ଯାଉଛି ବାଟ ଛାଡ଼ି ଦିଅ ହେ ଆଜ୍ଞା, ହାଡି ଯାଉଛି ବାଟ ଛାଡ଼ି ଦିଅ ହେ ଆଜ୍ଞା। ଆଜ୍ଞା, ମୋ ନାମ ହାଡି ପାହାନ୍ତାରୁ ଉଠି ପଡ଼ି।
ହଁ।
ସାଠେ ବୁଲିଏ ବାରି ସେବାରି, ବୁଲିଏ ବାରି ସେବାରି, ଝାଡୁ ଦେଉଛି ବାଟ ଛାଡ଼ି ଦିଅ ହେ ଆଜ୍ଞା, ହାଡି ଯାଉଛି ବାଟ ଛାଡ଼ି ଦିଅ ହେ ଆଜ୍ଞା।
ହଁ।
ଘରେ ମୋ ବୟସୀ, ଘର ପକେ ଯାଏ ରୁଷି। ଆଜ୍ଞା, ଦେଖିଲା ବେଳକୁ ମତେ, ଦେଖିଲା ବେଳକୁ ମୁହଁ ମରୁଛି ବାଟ ଛାଡ଼ି ଦିଅ ହେ ଆଜ୍ଞା, ହାଡି ଯାଉଛି ବାଟ ଛାଡ଼ି ଦିଅ ହେ ଆଜ୍ଞା।
ହଁ। ଆରେ ଆରେ, କିଏ ସଭାରେ ଗୋଟେ ହେଉଡ଼ି ମାରୁଛି? ଆରେ କିଏ? ଆରେ ଅନାମ।
ଏଇଠି ଡିଆଁ ମାରୁଛି ଆଜ୍ଞା।
ହଁ।
ଆଜ୍ଞା।
ହଁ।
କହୁନାହାନ୍ତି।
ଆରେ ଅନାମ, କୁଆଡେ ଯାଇଥିଲୁ କିରେ?
ପଚାରୁଥିଲି।
କଣ ହେଇଛି?
ଆଜ୍ଞା, ମାସ ଥାନ୍ତେ ଆଜ୍ଞା, ନୂଆ ଆପଣ ଜାଣି
ହଁ।
ଆଜ୍ଞା, ଭୁବନେଶ୍ୱରରେ ଅଛନ୍ତି, ଆପଣ ଜାଣିଛନ୍ତି ଆଜ୍ଞା।
ହଁ।
ମୁଁ ବୁଲୁଥିଲି, ମତେ ଦିନେ ଦେଖିଲେ, କହିଲେ, ଆରେ ଅନାମ, କାହିଁ ବୁଲୁଛୁ?
ହଁ।
ଆଉ ମୁଁ ତୋତେ ଭୁବନେଶ୍ୱରରେ ଗୋଟେ ଭଲ ଜାଗାରେ ଲଗେଇଦେବି ଆଜ୍ଞା। ମୁଁ ଗଲି ତାଙ୍କ ବୋଲ ମାନିକି। କୋଉଠି ନେଇକି ଲଗେଇଲେ ଆପଣ ଜାଣିଛନ୍ତି ଆଜ୍ଞା? ଚୁଆଡି କମ୍ପାନୀ ଆଜ୍ଞା।
ହଉ, ଯୁଆଡେ ତାହେଲେ ଇନକମ୍ ପାଇଲୁ, କଣ ଅଛି ଅସୁବିଧା?
ଆଜ୍ଞା, ସେଇଠି ଆଜ୍ଞା ସିକ୍ୟୁରିଟି ରହିଲି।
ହଁ।
ସେଇଠି ଦରମା ଆପଣ କାହିଁ ଜାଣିଛନ୍ତି?
ହଁ, କେତେ?
ଦରମା ଆଜ୍ଞା, ଖାଇ ପିଇକି ଦରମା ନାହିଁ ଛଅ। ଆପଣ ଗୋଟେ ଭାବୁଛନ୍ତି ସେଇଟା ନୁହଁ, ଛୋଟିଆ ହେଲେ ଆଜ୍ଞା ରିଟର୍ନ ନାହିଁ ଆଜ୍ଞା। ଆଜ୍ଞା, ମାସକୁ 30ଟା ଲେଖା ଚଢି ଦିଅନ୍ତି ଆଜ୍ଞା। ସେଟା ଆଜ୍ଞା ବଡ ଛୋଟ ଆଜ୍ଞା କିଛି ଦେଖନ୍ତିନି। ସେଟା ଛୋଟିଆ ହେଲେ ଆଜ୍ଞା ରିଟର୍ନ ନାହିଁ। ଆପଣ କଣ କହୁଛନ୍ତି କୁହନ୍ତୁ।
ଆରେ ଅନାମ, ଏ ଅନାମ।
ଏବେ 4 ଦିନ ହେଲା ଆସିଲି ଆଜ୍ଞା। ଆଜ୍ଞା।
ଆରେ ଭଲ ହେଲା ତୁ ଆସିଲୁ ଯେ।
ଆଜ୍ଞା।
ଆରେ ଆଜି ଠାକୁରଙ୍କ ଯାତ୍ରା ଆରମ୍ଭ ହବ।
ମୁଁ କଣ କରିବି?
ବହୁତ ଲେଟ୍ ହେଇଗଲାଣି ମ।
ଆଜ୍ଞା।
ରାସ୍ତାଟା ପରିଷ୍କାର କରିଦେଲେ ଠାକୁର ବିଜେ କରିବେ ଆଉ।
ଏଇ କଥା ଆଜ୍ଞା।
ହଁ।
ମୁଁ ଆଜ୍ଞା କଲିକତାରୁ ଭାବିକି ଆଇଛି।
ହଁ।
ସାଙ୍ଗେ ସାଙ୍ଗେ ଭୁଲିଗଲି ଆଜ୍ଞା।
ହଁ, ଦେଖିଲି।
ଆପଣ ପଛକୁ ଡାକିବେନି ଆଜ୍ଞା।
ନାଇଁ ନାଇଁ, ତୁ କଣ ହଁ ଭାଇ, ନା ନା ନା।
ପେଟ ପୁରା ବଡ ଆଜ୍ଞା। ଡାକିବେନି ଆପଣ। ମୁଁ ଗଲି।
ହଁ। ଅନାମ, ଅନାମ, ଅନାମ।
ଆଜ୍ଞା ଆଜ୍ଞା।
ଆରେ ସିଏ କଣ ହଉଛି? ଆରେ ତତେ କଣ କୁହାହେଲା କରିବାକୁ?
ପରିଷ୍କାର କରି ଆଜ୍ଞା।
ଆରେ ତତେ ପରିଷ୍କାର ନୁହଁ, ତତେ ସଫା କରିବା ପାଇଁ କୁହାହେଲା, ପରିଷ୍କାର।
ଆଉ ସଫା କରିବି?
ହଁ।
ନାଇଁ ହେଇପାରିବ।
ଆଉ କେମିତି ହବ?
ଆଜ୍ଞା, ମୁଁ କେତେ ସୁଖସାଗର ଅଛି ଆଜ୍ଞା, ଶ୍ୱଶୁର ଘର ବୁଲିବାଲି ଆଇଛି, ଆପଣ ଜାଣିନାହାନ୍ତି ବୋଧେ ଆଉ।
ଆରେ ତୁ ଯଦି ନ କରିବୁ ତାହେଲେ କିଏ କରିବ ସେବା କାମ?
ଆପଣ କରିଦଉନାହାନ୍ତି।
ଅନାମ।
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା। ଆଜ୍ଞା, ମୋ ମାଇକିନା ଆଜ୍ଞା ଦିଟା ଛାଡ଼ିକି ଯାଇଛି ଆଜ୍ଞା।
ହଁ।
ଆଜ୍ଞା, ତାକୁ ଆପଣ ଟିକେ ଡାକି ଦିଅନ୍ତୁ, ସିଏ କରିଦେବେ।
ଆରେ ମୁଁ ଡାକିବି?
ଆଜ୍ଞା, ଯୋଉ 6 ମାସ ହେଲା କଲିକତା ଯାଇଥିଲି, ସେ କାଳେ ତୁଣ୍ଡ ବାରିପାରେ ନ ବାରିପାରେ, ଆପଣ ଟିକେ ଡାକି ଦିଅନ୍ତୁ, ଆପଣଙ୍କ ଗୁରୁତ୍ୱ ପଡୁଛି ଆଜ୍ଞା।
ହୁଁ। ଆରେ ହଉ ହଉ, ଭଲ କଥା ହେଲା।
ଆଜ୍ଞା।
ସମୟ ତ ଲେଟ୍ ହେଲାଣି। ଆଉ ତା ନାଁ କଣ?
ତା ନାଁ ନାଲି ଆମ୍ବ।
ହଁ। ଆରେ ନାଁ କହୁନି, ଇଏ ନାଲି ଆମ୍ବ କଣ?
ତା ନାଁ ଆଜ୍ଞା, ଗୋଟା ନାଁ ନାଲି ଆମ୍ବ, ଆଉ ଗୋଟା ନାଁ ମଲ୍ଲିବୋଉ ଆଜ୍ଞା। ମଲ୍ଲିବୋଉ, ଆପଣ ଡାକନ୍ତୁ।
ଡାକିବି?
ଆଜ୍ଞା।
କିଛି କହିବୁନି ତ?
ଆଜ୍ଞା, ଆଗରୁ କହୁଛି ଆଜ୍ଞା, ମୁଁ ଯଦି କିଛି କହିବି ଆପଣଙ୍କ ପାଟିରେ ପୋକ ପଡ଼ିଯିବ।
ଅନାମ, କଣ କହିଲୁ?
ଆଜ୍ଞା, ମୁଁ ଯଦି କିଛି କହିବି ମୋ ପାଟିରେ ପୋକ ପଡ଼ିଯିବ କହିବି।
ହଁ।
ଆପଣ ଡାକନ୍ତୁ।
ଆଉ ତାହେଲେ ଡାକିଲି।
ଆଜ୍ଞା, ଡାକନ୍ତୁ।
ତାହେଲେ ଏ ମଲ୍ଲି, ଆରେ କଣ ହେଲା?
ଫୁଲ ପକେଇ ପୋକ ପକେଇ ଆପଣ ଡାକିଦେଲି।
ଅନାମ, କଣ କହିଲୁ?
ଆଜ୍ଞା। ଭୁଲ।
ଆରେ ତୁ କହିଲୁ ଡାକିବାକୁ, ମୁଁ ଡାକିଲି।
ମୁଁ କହିଲି ଡାକିବାକୁ?
ଆଉ
ମୁଁ ଏଇନା ପଢିବି, କହିବି କୁଆଡ଼େ ପଡିବି ମରିବାକୁ କରି।
ନା ନା, ସେମିତି କାଇଁ?
ଆଉ ତ ମରିବେନି, ଆଉ ମୁଁ କହିଲି ଆପଣ କାଇଁ ଡାକିଦେବି?
ତାହେଲେ ତୁ ଡାକେ ଆଉ।
ନାଇଁ, ମୋ ମାଇକିନା ମୁଁ କାଇଁ ଡାକିବି? ମୁଁ ନଥିଲି ତ ଆପଣ ଚଲେଇ ହିଁ ଏଠି ଆସନ୍ତି ନା ଆଉ।
ଅନାମ,
ଆପଣଙ୍କର ଟିକେ ଲାଳ ଅଂଶ ରହୁଛି।
ଅନାମ, ବହୁତ ହଉଛି।
ଆଜ୍ଞା। ନାଇଁ, ଭୁଲ ହେଇଗଲା ଆଜ୍ଞା।
ହଉ ଡାକ, ତୁ ଡାକ।
ଆଜ୍ଞା, ଡାକୁଛି ସାର୍।
ହଁ।
ଆପଣ ତାକୁ ଟିକେ ଡାକିଲେ ସମ୍ଭାଳିବେ। ମୁଁ ଡାକୁଛି।
ହଁ, ଡାକ। ହଉ ହଉ।
ଆରେ ମଲ୍ଲି ବୋଉ, ମଲ୍ଲି ବୋଉ, ଆରେ ମଲ୍ଲି ମା ହଲି ଝୁଲି ସଭାକୁ
ଆଲୋ ମଲ୍ଲି ମା ହଲି ଝୁଲି। Hello hello hello.
ବିଦେଶୁ ଆସିଛି ଦେଖ ତ, ବିଦେଶୁ ଆସିଛି ଦେଖ ତ।
ପ୍ରାଣ ପସରାଲୋ ମଲ୍ଲି ମା ହଲି ଝୁଲି ସଭାକୁ ଆଲୋ ମଲ୍ଲି ମା ହଲି ଝୁଲି।
ସାଆନ୍ତ ମାନଙ୍କର ପରା
ରାସ୍ତା ସଫା ହେବ ପରା, ରାସ୍ତା ସଫା ହେବ ପରା।
ଦଣ୍ଡପାଟ ବେତନ୍ତର, ଦଣ୍ଡପାଟ ବେତନ୍ତର
ହେବ ଯାତରା ଲୋ ମଲ୍ଲି ମା ହଲି ଝୁଲି ସଭାକୁ ଆଲୋ ମଲ୍ଲି ମା ହଲି ଝୁଲି।
କାମ ଧନ୍ଦା ଛାଡ଼ି ଦେଇ ତୁରନ୍ତ ଆସିବୁ ଧାଇଁ ଲୋ, ସଭାକୁ ଆସିବୁ ଧାଇଁ। ବିଦେଶୁ ଆସିଛି ଦେଖ ତ, ବିଦେଶୁ ଆସିଛି ଦେଖ ତ।
ପ୍ରାଣ ପସରାଲୋ ମଲ୍ଲି ମା ହଲି ଝୁଲି ସଭାକୁ ଆଲୋ ମଲ୍ଲି ମା ହଲି ଝୁଲି।
ଆଜ୍ଞା।
ହଁ।
ଡାକିଲି ଆଜ୍ଞା, ଡାକିଦେଲି।
ଆରେ ଡାକିଲୁ, କାଇଁ ଆସିଲେନି ତ? କେମିତି ଡାକିଲୁ ମ?
ଆଇଲେନି।
ଆରେ ଭଲ କି ଡାକେ।
ଆଇଲେନି। ଆଜ୍ଞା, ଆମ ଘରଟା କୋଉଠି ଆଜ୍ଞା?
ତମ ଘର?
ଆଜ୍ଞା।
ତମ ପଛ, ସେଇ ପଛ ପଛ।
ଏଇ ଆଜ୍ଞା।
ଆରେ ଭଲ କି ଡାକେ।
ଆଜ୍ଞା, ଜୋର ଡାକୁଛି।
ହଁ।
ଆରେ ମଲ୍ଲି ବୋଉ, ମଲ୍ଲି ବୋଉ, ଆଲୋ ବାଡି ପଡା, ଆଲୋ ସାହୁ ପଡା। ଓ ସାନ୍ତେ, ତୁ କଣ ବସ୍ତ ପଡା।
ଆରେ ସିଏ କଣ ତୁ ଡାକିଲୁ, ସିଏ କଣ ବାଡି ପଡା କଲେ, ତୁ କଣ ଗୋଟେ ପହଳି ଚଲେଇଛୁ?
आप नहीं समझ पाए ଆଜ୍ଞା। ଆଜ୍ଞା, ଯୋଉ ଆସିନି କି ଏତେ ଦିନ ପରେ, ସେ ଦୂରରୁ ଥାଇକି मेरे को आशीर्वाद दिया।
ହଁ ହଁ। ଓହୋ, ଆଶୀର୍ବାଦ ହେଲା।
ସେ ଏବେ ଆଇଲା।
ହଁ।
ଆପଣ ତାକୁ ସମ୍ଭାଳନ୍ତୁ।
ହଁ।
ମୁଁ ଆଜ୍ଞା କୋଉଠି ବଇଛି କହିଲେ?
ସେଇ ଓସ୍ତ ଗଛ ମୂଳେ ବଇଥା।
ନାଇଁ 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 ଆଜ୍ଞା, ପୋଖରୀ କୂଳରେ ଯୋଉ ବୁଢା କେନ୍ଦୁଟା ଥିଲା, ମୁଁ ଆଜ୍ଞା ସେଇଠି ବଇଛି।
ଆଉ ଆରେ ସେଇଟା ଓସ୍ତ ଗଛ।
କୋଉ ଗଛ?
ବଡ ଓସ୍ତ ଗଛ ଚାନ୍ଦିନୀ ହେଇଯାଇଛି ଏବେ।
ନାଇଁ ଆଜ୍ଞା, ମୁଁ କେନ୍ଦୁ ପତ୍ର ଦେଖିଛି।
ଆରେ ଓସ୍ତ ଗଛରେ ସିଏ।
ହଉ, ସେ ଯୋଉ ଗଛ ହଉ ଆଜ୍ଞା, ମୁଁ ବଇଛି ଆଜ୍ଞା।
ହଁ, ତୁ ସେଇଠି ବ। ହଉ ହଉ ହଉ।
ଆପଣ ଟିକେ ପଠେଇଦେବେ ତାକୁ।
ହଁ, ନିଶ୍ଚିନ୍ତ।
ହଉ।
ନାରେ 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 ନା ନାରେ ଗୋ
ନାରେ ନା ନାରେ ଗୋ ନାରେ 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 ନା ନାରେ ଗୋ ନାରେ ନାରେ ନାରେ।
ନାରେ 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 ନାରେ।
ନାରେ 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 ନା ନାରେ ଗୋ ନାରେ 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 ନା ନାରେ ଗୋ ନାରେ ନାରେ ନାରେ।
ବାଟ ଛାଡ଼ ରଙ୍ଗ
ଲତା ଯାଉଛି ଗୋ ବାଟ ଛାଡ଼ ରଙ୍ଗ।
ବାଟ ନ ଛାଡ଼ିଲେ ମୁହିଁ, ବାଟ ନ ଛାଡ଼ିଲେ ମୁହିଁ
ଫେରି ଯାଉଛି ଗୋ ବାଟ ଛାଡ଼ ରଙ୍ଗ, ଲତା ଯାଉଛି ଗୋ ବାଟ ଛାଡ଼ ରଙ୍ଗ।
ମୋର କାନ୍ତ ହେଲି ହରକତ ମୁଁ ହେଲି
ହରକତ।
ଦିଅର ସଙ୍ଗତେ, ଦିଅର ସଙ୍ଗତେ
ଦିନ କାଟୁଛି ଗୋ ବାଟ ଛାଡ଼ ରଙ୍ଗ, ଲତା ଯାଉଛି ଗୋ ବାଟ ଛାଡ଼ ରଙ୍ଗ।
ପିଲା 6 ଦିନର ତାକୁ ବଇଦ କହୁଛି, ବଇଦ କହୁଛି।
ଟାଣି ନେଉଛି ଗୋ ବାଟ ଛାଡ଼ ରଙ୍ଗ, ଲତା ଯାଉଛି ଗୋ ବାଟ ଛାଡ଼ ରଙ୍ଗ।
ସେ କହିଗଲା ସଭାରେ ମିଳିଲା, ସେ ସଭାରେ ମିଳିଲା। ସାନ୍ତେ ସବଜନକୁ ଚାହିଁବ, ସବଜନକୁ ଚାହିଁବ ଜନ
କହୁଛି ଗୋ ବାଟ ଛାଡ଼ ରଙ୍ଗ, ଲତା ଯାଉଛି ଗୋ ବାଟ ଛାଡ଼ ରଙ୍ଗ।
ଏଠି ସାନ୍ତେ, ଏଠି ସାତ ମ ଏଠି ଆମେ ଆପଣଙ୍କୁ ଏଠି ଓଳିକି ହଉଛୁ।
ହଁ।
ଏଠି ସାନ୍ତେ, ମୁଁ କଣ କହୁଥିଲି କି ମୋର କଣ ଦେଖିଥିଲ କି? ମୁଁ କହିଲି ମୋର କଣ ଦେଖିଥିଲ କି?
ଆମେ ତୋର କଣ ଦେଖିବୁ?
ଏଠି ସାନ୍ତେ, ଖରାପ ଭାବିଲେ?
ନା।
ଏଠି ସାନ୍ତେ, ମୁଁ କଣ ବୁଝିବା କଥା କହୁଛି?
ଆଉ ସେ କଥା କଣ, ଆମର କଣ ଦେଖିଥିଲ କଥା?
ହଁ, ଆପଣ ବୁଝିବା କଥା, ଆପଣ ବୁଝିବା କଥା।
ହଉ, ଶୁଣ ଶୁଣ, ସିଏ ସେ ଓସ୍ତ ଗଛ ମୂଳେ ଗୋଟେ ବଡ ଗଣ୍ଠିଟେ ଧରିକି ବସିଛି।
ବଡ ଗଛରେ ଧରିକି ବଇଛି?
ହଁ।
ହଉ ସାନ୍ତେ, ଆମେ ଦି ଜଣ ଯାଉଛୁ ତାକୁ ଖୋଜିବୁ।
ହଁ, ଯା। ହଁ, ଯା।
ଏଠି ସାନ୍ତେ, କାଇଁ ପାଇଲେନି ତ?
ତମେ କୋଉ ବାଟେ ଗଲ କି?
ଆମେ ସେଇ 22 ନମ୍ବର ଗଳିରେ ଯାଇ 23 ନମ୍ବର ଗଳିରେ ପାଇଲୁନି।
22 ନମ୍ବର ଗଳିଆଡେ ଯାଉଛ ଯେ?
ଆଉ?
ତମେ ସିଧା ଯାଉନ ରୋଡରେ।
ସିଧା ଯିବୁ?
ହଁ, ଯା।
ସେ ବାଡ଼ି ପର ଥବଟି?
ହଁ।
ଆଜି ବାଡ଼ି ପର ତାର ଦିନକୁ ମୋର ଦିନ। ଯାଉଛୁ ସାନ୍ତେ, ସେ ବାଡ଼ିଟାକୁ
ଜଲ୍ଦି ଜଲ୍ଦି।
ନୁହଁ, ସେଟା ଷଣ୍ଢ।
କୋଉଟା ଆଜ୍ଞା?
ଷଣ୍ଢ କହନ୍ତି, ଶୁଣ୍ଢ ନୁହଁ। ଆରେ ଶୁଣ୍ଢ ନୁହଁ, ହାତୀର ଶୁଣ୍ଢ ସେଇଟା। ଏ ଷଣ୍ଢ ତ ପଡ଼ିଦେଲା।
କଣ?
ଷଣ୍ଢ, ହଁ।
କଣ ଆଜ୍ଞା?
ଆରେ ନାଇଁ ନାଇଁ।
ଆଜ୍ଞା?
ଏ ଦେଖେ, ଦି ଜଣ ପଛରେ କିଏ?
ଆଜ୍ଞା, ଓ ଆଜ୍ଞା।
ହଁ।
ଅଙ୍ଗନବାଡି ଦିଦି ଆଇନି ଆଜ୍ଞା।
କିଏ?
ଦିଦି ଅଙ୍ଗନବାଡି।
ଆରେ ନା।
ଆଉ?
ଭଲ କି ଦେଖେ।
ଆଉ ନାଇଁ ଆମ ତୁ ଆଜ୍ଞା।
ହଁ।
ମୋରି
ତମରି ଅନାମ।
ଆଉ ନାଲି ଆମର ଯାଇକି ଠିଆ ଠିଆ କର।
ଅନାମ।
ଆଜ୍ଞା।
ଆରେ କଣ ତୁ ତାଙ୍କୁ ନାଲି ଆମ୍ବ କହିଲୁ, ସେ ତୁ ତାଙ୍କୁ ମୁଣ୍ଡିଆ କହିଲୁ, ସେ ତୋତେ ଝାଡୁ।
ଆପଣ ବୁଝିପାରିଲେନି ବୋଧେ ଆଜ୍ଞା।
ଆଉ?
ଯୋଉ ଛୁମା ସେବା ଜାଣି ଧରିକି ଭୁବନେଶ୍ୱର ଛେଙ୍କା ଫେଙ୍କା କଣ ହେଇଥିବ, ଝାଡି ଦେଲା।
ହଁ। ହଁ। ଝାଡ଼ିଦେଲେ। ହଁ। ଆରେ ଅନାମ।
ଆଜ୍ଞା।
ହଁ, ହଉ, ଯାହା ହେଲା ହେଲା, ବହୁତ ସମୟ ଲେଟ୍ ହେଲାଣି, ଠାକୁର ବର୍ତ୍ତମାନ ବାହାରିବା ସମୟ ହେଇଗଲାଣି।
ଆଜ୍ଞା।
ତୁ ଜଲ୍ଦି ତାଙ୍କୁ କହିଲେ ରାସ୍ତା ପରିଷ୍କାର ହେଲେ ଠାକୁର ଆସିବେ।